କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଗତକାଲି ସନ୍ଧ୍ୟାରେ ବହୁ ପ୍ରବାସୀ ଶ୍ରମିକ ଆସି ପହଞ୍ଚିଥିଲେ। ସ୍ଥାନୀୟ ପୋଲିସ ପ୍ରଶାସନ ସାହାଯ୍ୟରେ ସେମାନଙ୍କୁ ଆଣି ଭବାନୀପାଟଣାସ୍ଥିତ ଲେବର ଅଫିସରେ ରାତି ରହିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ପ୍ରବାସୀ ଶ୍ରମିକମାନେ ପ୍ରାୟ 52 ଜଣ ଛତିଶଗଡ଼ ଓ ଝାଡ଼ଖଣ୍ଡର ଅଧିବାସୀ ବୋଲି ଜଣାପଡ଼ିଛି। ସେମାନେ ସମସ୍ତେ ଲାଞ୍ଜିଗଡ଼ ଓ ଥେରୁବାଲିରେ କାମ କରୁଥିବାର ପ୍ରକାଶ କରିଛନ୍ତି। ଏହି ସମୟରେ ବାଲଗୋପାଲ ସେବା ନିକେତନ ତରଫରୁ ଶିକ୍ଷକ ଓ ସମାଜସେବୀ ହେମନ୍ତ ମୁଣ୍ଡ ଦେବଦୂତ ସାଜି ପ୍ରବାସୀ ଶ୍ରମିକମାନଙ୍କ ଲାଗି ଖାଇବା ପାଇଁ ଲେବର ଅଫିସର କେ ବେଣୁଗୋପାଳ ରାଓଙ୍କ ସହାୟତାରେ ବା ଉପସ୍ଥିତିରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ସମାଜସେବୀ ମୁଣ୍ଡଙ୍କ ସେବା କାର୍ଯ୍ୟରେ ତାଙ୍କର ଧର୍ମପତ୍ନୀ ସୁନନ୍ଦା ମିଶ୍ରଙ୍କର ପୂର୍ଣ୍ଣ ସହଯୋଗ ରହୁଛି ବୋଲି ମତ ଦେଇଥିଲେ ସ୍ଥାନୀୟ ଜନସାଧାରଣ ଏବଂ ଶ୍ରମିକ। ମାନବ ସେବା ହିଁ ଈଶ୍ୱରଙ୍କ ସେବା ବୋଲି ବିଶ୍ୱାସ କରନ୍ତି ବୋଲି କହିଥିଲେ। କଳାହାଣ୍ଡିରୁ ସ୍ପେଶାଲ ବୁଲେଟିନ୍ ବିନୁ ଦାସ ସହ ଓଡ଼ିଶା ନ୍ୟୁଜ୍।
ଦୁଇ ଓଳି ଯାକ ବିଭିନ୍ନ କ୍ୟାମ୍ପରେ ମାଇଗ୍ରେଣ୍ଟସ୍ ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କର ଲାଗି ଆମେ ସକାଳେ ସନ୍ଧ୍ୟାରେ ଦୁଇ ଓଳି ଖାଦ୍ୟ ବାଣ୍ଟୁଛୁ। ଖାଦ୍ୟ ବାଣ୍ଟି ସାରିକିରି ଘରକୁ ଫେରିଲା ବେଳକୁ ଆମକୁ ଖବର କଲେ ଅଂଶୁମାନ ଭାଇ DCPO officer, ତାପରେ ଶୈଲେନ୍ଦୁ ଭାଇ DCPO ମହାଶୟ ବି ଫୋନ୍ କଲେ କି ଏମିତି ଜାଗାରେ ଅଛନ୍ ଆଉ ସେମାନଙ୍କୁ କିଛି ଖାଦ୍ୟ ଯୋଗାଇ ହେବ କି। ତାପରେ ପ୍ରସ୍ତୁତ ହେଇକିରି ଫେରେ ଆସିବା ଲାଗି ମୁଁ ଦେଢ଼ ଘଣ୍ଟା ସମୟ ମାଗିଥିଲି। ଆଉ ସମୟ ମାଗିକିରି ତାପରେ ଖାଦ୍ୟ ଧରିକିରି ଆସିଲୁ, ଆମେ ବାଣ୍ଟୁଛୁ ଏ ଜାଗାରେ। ଆଉ ପହିଲା 11 ଜଣ ଆସିଥିଲେ ମାନେ ଛତିଶଗଡ଼ରୁ।
ଟୋଟାଲ କେତେ ଜଣ ଆସିଛନ୍ତି ବୋଲି ଆପଣ ଖବର ପାଇଲେ?
40 ଆଉ 11, 41 ଆଉ 11, 52 ଜଣ। ଆଉ ସେମାନଙ୍କୁ ଭାତ ଡାଲମା ଯାହା ଭଗବାନ କୃପାରୁ ସବୁ ଦିଆହେଲା।
କିଛି ଠିକ୍।